ଚର୍ଚ୍ଚା ବଢ଼ୁଛି, ହେଲେ ପୂର୍ଣ୍ଣଚ୍ଛେଦ ପଡ଼ୁନି। ଡିଜିପି ଚୟନକୁ ନେଇ ଏବେ ବି ସସ୍ପେନ୍ସ। ନୂଆ ନିଯୁକ୍ତିରେ ସୁପ୍ରିମକୋର୍ଟ ଲଗାଇଲେ ରୋକ। 18 ଯାଏଁ ହୋଇପାରିବନି ନୂଆ ଡିଜିପି ଚୟନ। ଚୟନ ପ୍ରକ୍ରିୟା ରହିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗୁରୁବାର ମାମଲାର ଶୁଣାଣି କରି ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖାଲି ସେତିକି ନୁହେଁ, ଆମିକସ୍ କ୍ୟୁରିଙ୍କ ମତ ଲୋଡ଼ିଲେ ଖଣ୍ଡପୀଠ, ଯାହା ପାଇଁ ଆଶାୟୀ ଆଶାରେ ହିଁ ବସିଲେ। ଅନୁଷ୍ଠିତ ହେବାକୁ ଥିବା ୟୁପିଏସ୍ସିର ପ୍ୟାନେଲ ବୈଠକ ମଧ୍ୟ ସ୍ଥଗିତ ରହିଲା। ନିରାଶ ହୋଇ ଶେଷରେ ଲିଷ୍ଟ ଧରି ଫେରିଲେ ରାଜ୍ୟ ସରକାରଙ୍କ ପ୍ରତିନିଧି। ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଦେଇଛନ୍ତି କି 18 ଅଗଷ୍ଟ ଯାଏଁ ଓଡ଼ିଶା ଡିଜିପି ଚୟନ ଚୂଡ଼ାନ୍ତ କରାନଯାଉ, ଯେହେତୁ କୋର୍ଟରେ ମାମଲା ବିଚାର ରହିଛି। ୟୁପିଏସ୍ସି ତାର ବୈଠକକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି, କାହିଁକିନା ଅଭିଯୋଗ ଦାଖଲକାରୀଙ୍କ ପକ୍ଷରୁ କୋର୍ଟରେ ମାମଲାକୁ ପରିଚାଳନା କରି ବରିଷ୍ଠ ଆଇନଜୀବୀ ଓଡ଼ିଶା ଡିଜିପି ଚୟନରେ ନିୟମ ଭଙ୍ଗର ଅଭିଯୋଗ ଆଣିଥିଲେ। ଆଉ ଏହି ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ପକ୍ଷ ରଖିବାକୁ ଯାଇ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଯୁକ୍ତି ବାଢ଼ିଛନ୍ତି ଯେ ଡିଜିପି ଚୟନରେ କୌଣସି ନିୟମ ଭଙ୍ଗ ହୋଇନାହିଁ, କୌଣସି ବିନିୟମ କାର୍ଯ୍ୟ ହୋଇନାହିଁ। ସୁପ୍ରିମକୋର୍ଟ ପ୍ରକାଶ ସିଂଙ୍କ ରାୟକୁ ଆମେ ଅନୁସରଣ କରୁଛୁ। ଚାକିରି ସର୍ତ୍ତାବଳୀ ନେଇ ଆବେଦନକାରୀ ଅଜ୍ଞ ବୋଲି ଦାବି କରିଥିବା ବେଳେ ପୁନର୍ବାର ଖଣ୍ଡପୀଠ ଆମିକସ୍ କ୍ୟୁରିଙ୍କ ବରିଷ୍ଠ ଓକିଲ ରାଜୁ ରାମଚନ୍ଦ୍ରଙ୍କ ମତ ନେଇଥିଲେ। ଆମିକସ୍ ଖଣ୍ଡପୀଠଙ୍କ ନିକଟରେ ଆବେଦନକୁ ସମର୍ଥନ ଜଣାଇଥିଲେ। ପ୍ରକାଶ ସିଂଙ୍କ ନିର୍ଦ୍ଦେଶାବଳୀର ଉଲ୍ଲଂଘନ କରାଯାଇଥିବା ଜଣାଇଛନ୍ତି, ଯାହାକୁ ନେଇ ଖଣ୍ଡପୀଠ ୟୁପିଏସ୍ସି ବୈଠକକୁ ସ୍ଥଗିତ ରଖିବା ସହ କହିଥିଲେ କି କୌଣସି ପ୍ରଭାବିତ ଅଧିକାରୀ କୋର୍ଟକୁ ଯାଇନାହାନ୍ତି, ଏହାର ପୁନର୍ବିଚାର 18ରେ କରାଯିବ। ଗୁରୁବାର ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀ ସମସ୍ତଙ୍କୁ ଆଶା ଆଶଙ୍କାକୁ ଟାଣି ଦେଇଛି, କାହିଁକିନା ଡିଜିପି ପଦବୀ ପାଇଁ ଯେ ସେମାନେ କେତେ ଉଦ୍ୟମ କରିଛନ୍ତି, ସେମାନେ ଭଲ ଭାବରେ ଜାଣନ୍ତି। ହେଲେ ଏବେ କୋର୍ଟଙ୍କ ନିକଟରେ ତାଙ୍କ ଭାଗ୍ୟ ଝୁଲିଥିବା ବେଳେ ଟେନସନ୍ ମଧ୍ୟ ବଢ଼ିଛି। ଖାଲି ସେତିକି ନୁହେଁ, 16ରେ ଖୁରାନିଆଙ୍କ କାର୍ଯ୍ୟକାଳ ସମାପ୍ତି ହେବାକୁ ଯାଉଛି। ସରକାର ଏପରି ପରିସ୍ଥିତିରେ କ'ଣ ନିଷ୍ପତ୍ତି ନେବେ? କାମଚଳା ଭାବରେ ଥଇଥାନ କରିବେ ନା ପୂର୍ଣ୍ଣାଙ୍ଗ ବସାଇବାକୁ ନିଷ୍ପତ୍ତି ନେବେ? ଯଦି ସେମିତି ହେବ, କୋର୍ଟଙ୍କ ଛାଟ ବାଜିବନି ତ? ଏମିତି ଅନେକ ଚିନ୍ତାରେ ଏବେ ସରକାର। ଆଉ ଏପଟେ ମଧ୍ୟ କୁହାଯାଉଛି ଯେ ଆବଶ୍ୟକ ସ୍ଥଳେ ସରକାର ଖୁରାନିଆଙ୍କୁ ବିଶ୍ୱାସକୁ ନେଇ ପୁଣି କିଛି ମାସର ସୁଯୋଗ ଦେଇପାରନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।